ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ଓ ବ୍ରିଟେନ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମଧ୍ୟରେ ହୋଇଛି ଆଲୋଚନା। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପ୍ରଥମେ ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ତାଙ୍କ ପ୍ରତିନିଧି ମଣ୍ଡଳୀକୁ ସ୍ୱାଗତ କରିଥିଲେ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ପୂର୍ବରୁ ବହୁତ ଭଲ ରହିଛି। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଫ୍ରି ଟ୍ରେଡ୍କୁ ନେଇ ଆଲୋଚନା ହୋଇଛି। ବ୍ରିଟେନ ଆତ୍ମନିର୍ଭର ଭାରତକୁ ସମର୍ଥନ ଦେଇଥିବା କହିଛନ୍ତି ମୋଦି। ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ଉପରେ ହସ୍ତାକ୍ଷର କରିଛନ୍ତି। ସେହିଭଳି ରୁଷିଆ ୟୁକ୍ରେନ୍ ଆଲୋଚନା ମାଧ୍ୟମରେ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ମୋଦି। ନରେନ୍ଦ୍ର ମୋଦି ମୋର ଜଣେ ଭଲ ବନ୍ଧୁ କହି ସମ୍ବୋଧିତ କରିଥିଲେ ବୋରିସ୍ ଜନସନ୍। ଭାରତ ଓ ବ୍ରିଟେନର ସମ୍ପର୍କ ଆହୁରି ମଜବୁତ ହେବ। ଭାରତକୁ ସବୁ ପ୍ରକାର ସହାୟତା ପାଇଁ ବ୍ରିଟେନ ପ୍ରତିଶ୍ରୁତିବଦ୍ଧ। ଜଳ, ସ୍ଥଳ, ଆକାଶ ଏବଂ ସାଇବର ପ୍ରସଙ୍ଗରେ ଦୁଇ ଦେଶ ସହଯୋଗ ପାଇଁ ଆଗେଇ ଆସିଥିବା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ରାଷ୍ଟ୍ରପତି ଭବନରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ। ପରେ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍।
क्षेत्रीय और वैश्विक स्तर पर हो रहे अनेक डेवलपमेंट्स पर भी चर्चा की। एक free, open, inclusive and rule based order पर आधारित इंडो पैसिफिक क्षेत्र बनाए रखने पर हमने जोर दिया। इंडो पैसिफिक ओशन इनिशिएटिव से जुड़ने के यूके के निर्णय का भारत स्वागत करता है। हमने यूक्रेन में तुरंत युद्ध विराम और समस्या के समाधान के लिए डायलॉग और डिप्लोमेसी पर बल दिया।
We've agreed to work together to meet new threats across land, sea, air, space and cyber, including partnering on new fighter jet technology, maritime technologies to detect and respond to threats in the oceans. We're extending our partnership as science superpowers and building on the collaboration between Oxford AstraZeneca, for instance, and the Serum Institute of India, which vaccinated more than a billion people against COVID, including, I'm proud to say, I have the Indian jab in my arms, and a power of good it did me. So many thanks to India.
ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀତି ସବ୍ କମିଟିରେ ନିଆଯାଇଥିବା ନିଷ୍ପତ୍ତି ଓ ଚନ୍ଦନଯାତ୍ରା ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ଚନ୍ଦନଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ହେବ ସେଡ୍ ଖୋଲାଯିବ। ରଥଯାତ୍ରା ପାଇଁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପଶ୍ଚିମ ଦ୍ୱାରରେ ହେବ ନୂତନ ସେଡ୍ ବ୍ୟବସ୍ଥା। ବଡ଼ଦାଣ୍ଡରୁ ଉଠିବ ସେଡ୍। ଆସନ୍ତା 29 ତାରିଖରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପଶ୍ଚିମ ଦ୍ୱାରରେ ହେବ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା। ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ଭକ୍ତ କରିବେ ପ୍ରସ୍ଥାନ। ସେହିଭଳି ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ପୂର୍ଣ୍ଣାଙ୍ଗ ହୋଇପାରିନି ବଜେଟ୍। ଆସନ୍ତା 25 ତାରିଖରେ ବସିବ ପୁନର୍ବାର ବୈଠକ। ତେବେ ଚନ୍ଦନ ଯାତ୍ରା ପାଇଁକି ପୂର୍ବରୁ ବଡ଼ଦାଣ୍ଡରେ ଥିବା ସେଡ୍କୁ ଖୋଲାଯିବ ଏବଂ ସେଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ। ରଥଯାତ୍ରା ପାଇଁ ପଶ୍ଚିମ ଦ୍ୱାରରେ ହେବ ନୂତନ ସେଡ୍ର ବ୍ୟବସ୍ଥା। ଆସନ୍ତା 29ରୁ ଶ୍ରଦ୍ଧାଳୁଙ୍କ ପାଇଁ ପଶ୍ଚିମ ଦ୍ୱାରରେ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରାଯିବ। ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ଭକ୍ତ ପ୍ରସ୍ଥାନ କରିବେ। ପଶ୍ଚିମ ଦ୍ୱାରରେ ଭକ୍ତଙ୍କର ପ୍ରବେଶ ପାଇଁ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରାଯିବ ଏବଂ ସେହିପଟେ ଭକ୍ତମାନେ ପ୍ରବେଶ କରିବେ ଏବଂ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ଚନ୍ଦନଯାତ୍ରା ନୀତି ନିର୍ଘଣ୍ଟ ପାଇଁ ଏ ବୈଠକ ବସିଥିଲା। ଚନ୍ଦନଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଥିବା ସେଡ୍କୁ ହଟାଇବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ଏବଂ ଯଥାଶୀଘ୍ର ସେହି ସେଡ୍କୁ ହଟାଗଲେ ସେହି ସ୍ଥାନରେ ଯେଉଁ ରଥ ଖଳା ରହିଥାଏ ସେଠାରେ ମଧ୍ୟ ତା କରାଯିବ ଏବଂ ରଥ ଖଳାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ଏବଂ ସେହି ଅନୁପାତରେ ଯଦି ଆମେ ଦେଖିବା, ରଥ ଖଳା ପାଇଁକି ସମସ୍ତ ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ, ଫୋନ୍ ଲାଇନ୍ରେ ରହିଛନ୍ତି। ଅକ୍ଷୟ, ଯଦି ଆମେ ଦେଖିବା ଚନ୍ଦନ ଯାତ୍ରା ପାଇଁକି ପଶ୍ଚିମ ଦ୍ୱାରରେ ନୂତନ ସେଡ୍ର ବ୍ୟବସ୍ଥା କରାଯିବ, ତା ପୂର୍ବରୁ ଯେଉଁ ସବୁ ସେଡ୍ ଗୁଡ଼ିକ ରହିଥିଲା ତାକୁ ଖୋଲାଯିବ। ଯଦି ଆମେ ଦେଖିବା ରଥ ନିର୍ମାଣ ପୂର୍ବରୁ ଏ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଠାରୁ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା ଏବଂ ଯୋଉଥିରେ କି ଗୋଟେ ବଜେଟ, ଯୋଉ ଚଳିତ ବର୍ଷର ତା ବଜେଟର ଆଗତ ହୋଇଛି ଏବଂ ସେଥିରେ ଯେହେତୁ ଆଉ ବଜେଟରେ କିଛି ଖର୍ଚ୍ଚ ଅଟକଳ କରାଯିବ, ସେ ନେଇ ଆଉ ଏକ ରିଭ୍ୟୁ ମିଟିଂ କରାଯିବ 25 ତାରିଖ ଦିନ, ଯାହା ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଲେ। ଅନ୍ୟପଟେ ଦେଖିବା କି ଯେହେତୁ ଭକ୍ତଙ୍କ ଶୃଙ୍ଖଳା ଶୃଙ୍ଖଳ ଦର୍ଶନ ପାଇଁ ଯୋଉ ବ୍ୟବସ୍ଥା କରାଯିବ, ମେ 3 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହବ, ଚନ୍ଦନଯାତ୍ରା ନୀତି ହବ। ଏଥିପାଇଁ ଯୋଉ ବ୍ୟାରିକେଡ କରାଯାଇଛି ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ସେଡ୍ ରହିଛି, ଅର୍ଥାତ୍ ମର୍ଚିକୋଟ ଛକ ଆଗକୁ ସିଂହଦ୍ୱାର ଠାରୁ ଯୋଉ ସେଡ୍ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ତାପରେ ଆଉ ଏକ ସ୍ଥାୟୀ ସେଡ୍ ରହିଛି ମଧ୍ୟ ସିଂହଦ୍ୱାର ପର୍ଯ୍ୟନ୍ତ। ତେଣୁ ଉଭୟ ସେଡ୍କୁ କଢାଯିବ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ପଶ୍ଚିମ ଦ୍ୱାର ପଟେ ସେ ସେଡ୍କୁ ଲଗାଯିବ, ଯୋଉପଟେ କି ଭକ୍ତମାନେ ସିଂହଦ୍ୱାର ପଟେ ପ୍ରବେଶ କରିପାରିବେ ଏବଂ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରିପାରିବେ ଏବଂ ଉତ୍ତର ଓ ଦକ୍ଷିଣ ଦ୍ୱାର ପଟେ ପ୍ରସ୍ଥାନ କରିବେ। ଏଥିପାଇଁ 29 ତାରିଖରୁ ଏହି ବ୍ୟବସ୍ଥା ଲାଗୁ କରାଯିବ ଏବଂ ଏହା ରଥଯାତ୍ରା ପର୍ଯ୍ୟନ୍ତ ଚାଲିବ ଏବଂ ରଥଯାତ୍ରା ପରେ ହିଁ ବ୍ୟବସ୍ଥାକୁ ପୁଣି ଥରେ ସୁବ୍ୟବସ୍ଥା କରାଯିବ, ଅର୍ଥାତ୍ ଯେଭଳି ବ୍ୟବସ୍ଥା ଥିଲା ସେଭଳି ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଏବେ ଦିନକୁ ଦିନ ରଥ କାଠ ମଧ୍ୟ ଆସି ପହଞ୍ଚିବାରେ ଲାଗିଲାଣି ଏବଂ ରଥ ନିର୍ମାଣ କାର୍ଯ୍ୟ କରାଯିବ, ତେଣୁ ନିଶ୍ଚୟ ଭାବେ ମର୍ଚିକୋଟ ଛକଠାରୁ ଏବଂ ଶ୍ରୀନଗର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ କିଭଳି ଦୋକାନ ଗୁଡ଼ିକ ଶୃଙ୍ଖଳିତ ରହିବେ ଏବଂ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ହେବ ଏବଂ ଭକ୍ତମାନେ ମଧ୍ୟ ଯାଇ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପୁରୀ ଏସପିଙ୍କ ସହ ମଧ୍ୟ ବୈଠକରେ କୁହାଯାଇଛି। ଏବଂ ଅନ୍ୟପଟେ ସେବାୟତ ହାଉସିଂ କଥା ହଉ ବା ଆଦର୍ଶ ଗୁରୁକୁଳ କଥା ହଉ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ହଉ, ଏ ସମସ୍ତ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଚଳିତ ବର୍ଷ ଯେହେତୁ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନୀତି ସମ୍ପାଦନ କରାଯିବ, ସେଥିପାଇଁ ମଧ୍ୟ
ତେବେ ଅକ୍ଷୟ, 25 ତାରିଖରେ ପୁନର୍ବାର ଏକ ବୈଠକ ବସିବ। 25 ତାରିଖରେ ଯେଉଁ ପୁନର୍ବାର ବୈଠକ ବସିବାକୁ ଯାଉଛି, ସେ ବୈଠକରେ କେଉଁ ସବୁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ସେଇ ବୈଠକରେ ବିଶେଷ ଭାବରେ ବଜେଟର ଯୋଉ ଖର୍ଚ୍ଚ ଅଟକଳ ଉପରେ ଆଲୋଚନା କରାଯିବ। ଅର୍ଥାତ୍ ଯେହେତୁ ଚଳିତ ବର୍ଷ 2022-23 ଆର୍ଥିକ ବର୍ଷ ପାଇଁ ସରପ୍ଲସ ବଜେଟ ହେଇଛି, ଅର୍ଥାତ୍ 33 କୋଟି ଟଙ୍କାର ସରପ୍ଲସ ବଜେଟ ହେଇଛି, କାରଣ 204 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ରଖାଯାଇଛି ଏବଂ 237 କୋଟି ଟଙ୍କାର ଆୟ ରହିଛି। ତେଣୁ ନିଶ୍ଚିତ ଭାବେ ଯେହେତୁ ଚଳିତ ବର୍ଷ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରାୟ 14 କୋଟି ଖଣ୍ଡେ ଖର୍ଚ୍ଚ ହେବାର ଅଟକଳ ରହିଛି, ତେଣୁ ଆଉ କଣ କଣ ଖର୍ଚ୍ଚ କରାଯିବ ସେ ନେଇ 25 ତାରିଖରେ ଏକ ସମୀକ୍ଷା ବୈଠକ ବସିବ ଏବଂ ସେଥିରେ ପୂର୍ଣ୍ଣାଙ୍ଗ ବଜେଟର ଉପସ୍ଥାପନ କରାଯିବ। ଏବଂ ଆଜି ଯେହେତୁ ବଜେଟ ଆଗତ ହେଇଛି, ସମସ୍ତଙ୍କ ଅବଗତ ପାଇଁ ଆଜି ବଜେଟ ଆଗତ ହେଇଛି। ଏବଂ ଅନ୍ୟ କଥା ହେଲା, ଯୋଉ ସେବାୟତଙ୍କ କଲ୍ୟାଣ ହଉ, ସେବାୟତଙ୍କ ହାଉସିଂ କଥା ହଉ ଏବଂ ସେବାୟତଙ୍କ ପିଲାମାନଙ୍କ ପାଇଁ ଆଦର୍ଶ ଗୁରୁକୁଳ ବ୍ୟବସ୍ଥା ହଉ, ପାଠପଢା ବ୍ୟବସ୍ଥା ହଉ, ଏସବୁ ପ୍ରସଙ୍ଗକୁ ମଧ୍ୟ ସେଦିନ ରଖାଯାଇଛି। ଯେହେତୁ ଆଜି ବଜେଟରେ ଅଧିକା ସମୟ ଆଲୋଚନା ଯାଇଛି ଏବଂ ତା ସହିତ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ଆଲୋଚନା ଯାଇଛି ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରସଙ୍ଗ ମଧ୍ୟ ରହିଥିଲା, ଯୋଉଥିରେ କି ଏଏସଆଇ ର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅନୁପସ୍ଥିତ ରହିଥିଲେ ଏବଂ ଦୁଇ ଦୁଇ ଥର ବୈଠକରେ ମଧ୍ୟ ସେମାନେ ଅନୁପସ୍ଥିତ ରହିଛନ୍ତି, ଯାହାଫଳରେ ଏହି ପ୍ରକଳ୍ପ କାମକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଯୋଉ ବିବାଦ ଦେଖାଗଲା ତାହା ମଧ୍ୟ ସମାଚୀନ ହୋଇଥାନ୍ତା, କିନ୍ତୁ ଏଏସଆଇ ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ନଥିଲେ। ତେଣୁ 25 ତାରିଖରେ ଯୋଉ ବୈଠକ ବସିବ, ଏଥିରେ ଏହି ସବୁ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ପୁନଃ ଆଲୋଚନା କରାଯିବ ଏବଂ ସେଠି ଭକ୍ତଙ୍କ ଦର୍ଶନ, ପବିତ୍ର ଅକ୍ଷୟ ତୃତୀୟା ନୀତି ନିଘଣ୍ଟ ପରେ କିଭଳି ତାହା ସମାପନ କରାଯିବ, ଚନ୍ଦନଯାତ୍ରା କିଭଳି ସମାପନ କରାଯିବ, ସେ ଉପରେ ପୁଣି ଥରେ ଆଲୋଚନା ହେଇପାରେ।
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ। ଆପଣ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ। ଭକ୍ତଙ୍କର ଆଗମନ ଯେହେତୁ ରହିଛି, ତେଣୁ ଚନ୍ଦନ ଯାତ୍ରା ପାଇଁକି ସମସ୍ତ ପ୍ରସ୍ତୁତି ଏବେଠାରୁ ଆରମ୍ଭ କରାଯାଇଛି। ରଥଯାତ୍ରା ପାଇଁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପଶ୍ଚିମ ଦ୍ୱାରରେ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରାଯିବ ଏବଂ ଯେଉଁ ସେଡ୍ ବର୍ତ୍ତମାନ ଅଛି ତାକୁ ଖୋଲାଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ରାଜଧାନୀରେ ସ୍ୱାମୀକୁ ହତ୍ୟା ପାଇଁ ସ୍ତ୍ରୀର ସୁପାରି ଦେବା ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କର ଅସଲ ଚେହେରା। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ରେ ସମ୍ପୃକ୍ତ ମହିଳା ଗିରଫ ଡ୍ରାଇଭର ଅଶୋକ ସାହୁଙ୍କ ସହିତ ରହୁଥିଲେ। ଅଶୋକକୁ ସ୍ୱାମୀ ପରିଚୟ ଦେଇ ସେଠାରେ ଭଡ଼ା ନେଇଥିଲେ। ଆପାର୍ଟମେଣ୍ଟରେ ମହିଳା ରହୁଥିବା ଫ୍ଲାଟ୍କୁ ପ୍ରତିଦିନ 2ରୁ 3 ଜଣ ଲେଖାଏଁ ଆସୁଥିଲେ। ପୋଲିସ ଏହି ଫ୍ଲାଟ୍ରେ ଚଢ଼ାଉ କରିଛି। ହେଲେ ପୋଲିସ ଆସିବା ପୂର୍ବରୁ ମହିଳା ଜଣକ ଚମ୍ପଟ ମାରିଛନ୍ତି। କୁହାଯାଉଛି କି ସୁପାରି କିଲର ଜିତେନ୍ଦ୍ର ପ୍ରଧାନ ସହିତ ପଳାଇଛନ୍ତି, ଫେରାର ହୋଇଯାଇଛନ୍ତି ସମ୍ପୃକ୍ତ ମହିଳା। ଗତକାଲି ମଞ୍ଚେଶ୍ୱର ପୋଲିସ ଡ୍ରାଇଭର ଅଶୋକ ସାହୁକୁ ଗିରଫ କରିଥିଲା। ଅଭିଯୋଗକାରୀ ରେଲୱେର ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର। ପୋଲିସର ସୂଚନା ଅନୁସାରେ ଅଭିଯୋଗକାରୀ ମଞ୍ଚେଶ୍ୱରରେ ଚାକିରି କରୁଥିବା ସମୟରେ ଅଶୋକ ତାଙ୍କ ପାଖରେ ଡ୍ରାଇଭର ଭାବରେ କାର୍ଯ୍ୟ ତୁଲାଉଥିଲେ। ରେଳବାଇ ଇଞ୍ଜିନିୟରଙ୍କର ପୁରୀ ବଦଳି ପରେ ଇଞ୍ଜିନିୟରଙ୍କର ପତ୍ନୀ ପଡ଼ିଥିଲେ ଡ୍ରାଇଭରଙ୍କର ପ୍ରେମରେ। ତେବେ ପ୍ରେମିକକୁ ପାଇବାକୁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ଉଭୟ। ଜିତେନ୍ଦ୍ର ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କାର ସୁପାରି ଦେଇଥିଲେ। ଗତ 16 ତାରିଖରେ ସନ୍ଧ୍ୟା ଭ୍ରମଣରେ ଯିବାବେଳେ ରେଳବାଇ ଇଞ୍ଜିନିୟର ଜଣକୁ ଆକ୍ରମଣ ହୋଇଥିଲା। ତାଙ୍କୁ ଷ୍ଟିଲ୍ ପାଇପ୍ ଏବଂ ପ୍ଲାଷ୍ଟିକ୍ ପାଇପ୍ ସହାୟତାରେ ମରଣାନ୍ତକ ଆକ୍ରମଣ କରିଥିଲେ। ବହୁ କଷ୍ଟରେ ଘଟଣାସ୍ଥଳରୁ ସେ ଦୌଡ଼ି ପଳାଇଥିଲେ। ତେବେ ଡ୍ରାଇଭରକୁ ସ୍ୱାମୀ କହୁଥିବା ଏବଂ ଯେଉଁ ମହିଳା ଜଣକ ସୁପାରି କିଲର ସହାୟତାରେ ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଥିଲା, ସେ ଘଟଣାରେ ଏକ ନୂଆ ଖୁଲାସା ହୋଇଛି। ମହିଳା ରହୁଥିବା ଯେଉଁ ଫ୍ଲାଟ୍ ରହିଥିଲା, ସେ ଫ୍ଲାଟ୍ ଉପରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଅଭିଯୋଗରେ ରେଲୱେ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଯିଏ ଅଭିଯୋଗକାରୀ ରହିଛନ୍ତି ସେ ହେଉଛନ୍ତି ରେଲୱେର ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତାଙ୍କ ପତ୍ନୀ ଆଉ ଜଣଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯେଉଁ ସିନିୟର ଇଞ୍ଜିନିୟର ରହିଥିଲେ ରେଳବାଇର, ତାଙ୍କର ପତ୍ନୀ ଏବଂ ଯେଉଁ ଅଭିଯୁକ୍ତମାନେ ରହିଥିଲେ, ଯାହାକୁ ସୁପାରି ଦେଇଥିଲେ, ସେ ମିଶି ତାଙ୍କୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ପ୍ରତିଦିନ ଘରକୁ ଯେଉଁ ଆପାର୍ଟମେଣ୍ଟରେ ମହିଳା ଜଣକ ରହୁଥିଲେ, ସେଠି ଘରକୁ 2ରୁ 3 ଜଣ ବ୍ୟକ୍ତି ମଧ୍ୟ ଆସୁଥିଲେ। ଏହା ଜାଣିବା ପରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ପୋଲିସ ଜାଣିବାକୁ ପାଇଥିଲା ଯେ 2ରୁ 3 ଜଣ ମହିଳା ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ ସେ ଘରକୁ ଆସୁଥିଲେ। ପୋଲିସ ଯେତେବେଳେ ଚଢ଼ାଉ କରିଥିଲା, ମହିଳା ଜଣକ ଚମ୍ପଟ ମାରିଥିଲେ। ମହିଳାଙ୍କ ସମ୍ପର୍କରେ ପୋଲିସ କିଛି ସୁରାଗ ପାଇଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏ ଘଟଣାରେ ଏବେ ସୁଦ୍ଧା 3 ଜଣ ଫେରାର ଅଛନ୍ତି। ଜଣେ ହେଉଛନ୍ତି ମହିଳା ଏବଂ ଅନ୍ୟ 2 ଜଣ ହେଉଛନ୍ତି ସୁପାରି କିଲର। 3 ଜଣ ଫେରାର ଥିଲାବେଳେ 3 ଜଣଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯେଉଁ ଭାବରେ ସୁନ୍ଦରପଦାରେ ଥିବା ଏକ ଆପାର୍ଟମେଣ୍ଟରେ ପୋଲିସ ଚଢାଉ କରିଥିଲା, ଚଢାଉ ବେଳେ ସମ୍ପୃକ୍ତ ମହିଳା ଜଣକ ଛୁ ମାରିଥିଲେ ଏବଂ ସେଠୁ ପୋଲିସ କିଛି କାଗଜପତ୍ର ମଧ୍ୟ ଜବତ କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହିଳା ଜଣକ ନିଜକୁ ନିଜ ନାମ ପରିବର୍ତ୍ତନ କରି ସେ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ପ୍ରେମିକ ଡ୍ରାଇଭରକୁ ସେ ନିଜର ସ୍ୱାମୀର ପରିଚୟ ଦେଇ ସେ ଆପାର୍ଟମେଣ୍ଟରେ ରହୁଥିଲେ। ତେଣୁ ଏ ଘଟଣା ମଧ୍ୟ ପୋଲିସ ଗତକାଲି ସମ୍ପୃକ୍ତ ଆପାର୍ଟମେଣ୍ଟ ଯେତେବେଳେ ଯାଞ୍ଚ କରିଥିଲା, ଆପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି କମିଟି, ସେମାନଙ୍କୁ ପଚରାଉଚରା କରିବା ପରେ ଏକଥା ସ୍ପଷ୍ଟ ହୋଇଥିଲା। ତେଣୁ ପୋଲିସ ଯେତେବେଳେ ଡ୍ରାଇଭରକୁ ଗିରଫ କରିଛି, ତେଣୁ ଅପେକ୍ଷା ରହିଛି ଯେ ଏହି ଘଟଣାରେ ଆହୁରି 3 ଜଣ ଫେରାର ଅଛନ୍ତି, ସେମାନେ କେଉଁଠି ଅଛନ୍ତି ଏବଂ ବିଶେଷ କରି ଯାହା ଜଣାପଡିଛି ସେମାନେ ସେଇ ଭୁବନେଶ୍ୱରରେ ଥିବା ସନ୍ଦେହ କରାଯାଉଛି। ତେଣୁ ଭୁବନେଶ୍ୱର କୁଆଡେ ଗଲେ, କେଉଁଠି ଅଛନ୍ତି, ତାହା ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ଏବଂ ତା ସହିତ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ଯେଉଁଭଳି ଭାବରେ ସୁପାରି କିଲର ଯିଏ ଅଛନ୍ତି କିମ୍ବା କେତେ ଟଙ୍କାର ସୁପାରି ଦିଆଯାଇଥିଲା ଯଦିଓ ସ୍ପଷ୍ଟ କରାଯାଏ ନାହିଁ, ତେଣୁ ସୁପାରି କିଲର କେଉଁଠି ରହିଛି, ସେ କେଉଁ ତା ସହିତ ଆଉ କେଉଁ ଅଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ନଜର ରଖିଥାନ୍ତୁ ପୋଲିସ ସେ ସୁପାରି କିଲର ସମ୍ପର୍କରେ କ'ଣ ଖୋଳତାଡ଼ କରୁଛି ଏବଂ କିଭଳି କ'ଣ ଲିଙ୍କ ପାଉଛି ପୋଲିସ, ସେ ସମ୍ପର୍କରେ ମଧ୍ୟ ଆପଣ ତୀକ୍ଷ୍ଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ହାଇକୋର୍ଟରୁ ମିଳିଲା ଅନ୍ତରୀଣ ଜାମିନ। 7 ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସ୍ୱାସ୍ଥ୍ୟଗତ କାରଣରୁ ଏହି ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। 7 ଦିନ ପରେ ପୁଣି ଅଦାଲତରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ତେବେ ମାର୍ଚ୍ଚ 12 ତାରିଖରେ ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିବା ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏଥିରେ 6 ଜଣ ପୋଲିସଙ୍କ ସମେତ ମୋଟ 20 ଜଣ ଗୁରୁତର ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କର ଗାଡ଼ି ଭାଙ୍ଗିଦେବା ସହ ବିଧାୟକଙ୍କୁ ସଂଘବଦ୍ଧ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପ୍ରଶାନ୍ତ। 10 ଦିନ ପରେ ମେଡିକାଲରୁ ଡିସଚାର୍ଜ ହେବା ପରେ ତାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା ପୋଲିସ। କେନ୍ଦୁଝର ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ କେନ୍ଦୁଝର ଗସ୍ତ କରିଛନ୍ତି। ଯୋଡ଼ା ବ୍ଲକ ବାସୁଦେବପୁର ନିକଟରେ ଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି ଟପ୍ ବ୍ୟୁରୋକ୍ରାଟ୍ ଟିମ୍। ଏହାପରେ ଜଳସମ୍ପଦ ବିଭାଗ ଡାକ ବଙ୍ଗଳାରେ ପ୍ରକଳ୍ପର ତ୍ୱରିତ କାର୍ଯ୍ୟକାରିତା ନେଇ ସମୀକ୍ଷା କରିଛନ୍ତି 5T ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏହି ଅବସରରେ ମୁଖ୍ୟ ଶାସନ ସଚିବ କହିଛନ୍ତି, କେନ୍ଦୁଝରର ପ୍ରତି ଘରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ।
କାନପୁର ଡ୍ୟାମ୍ର ଯେଉଁ ଚାଲିଛି କାମ, ତାର ପ୍ରୋଗ୍ରେସ୍ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ତାର ଏନ୍ଏଚ୍ର ବ୍ରିଜ୍ ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା ରଖିଛୁ, ଯାହା ଟାର୍ଗେଟ୍ ଫିକ୍ସ କରାହେଇଛି, ଡିସେମ୍ବର 2023ରେ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ ଖୁବ୍ ଶୀଘ୍ର ରିଭର ଗ୍ୟାପ୍ କ୍ଲୋଜିଂ ଏସବୁ ଆରମ୍ଭ କରାଯିବ ସେପ୍ଟେମ୍ବର ପରେ ପରେ, ଯେତେବେଳେ ବ୍ରିଜ୍ ହେଇଯିବ। ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟର ଡ୍ରିଙ୍କିଂ ୱାଟର ଯେଉଁ ଚାଲିଛି ସାଚୁରେସନ୍ ମୋଡ଼୍ରେ, ସମସ୍ତଙ୍କ ଘରକୁ ଟ୍ୟାପ୍ ୱାଟର କନେକ୍ସନ୍ ଦିଆଯାଉ, ତାର ବି ରିଭ୍ୟୁ କରାହେଲା।
ଯୋଡ଼ା ବ୍ଲକର କାନପୁର ଜଳସେଚନ ପ୍ରକଳ୍ପ ବୁଲି ଦେଖିବା ପରେ ଟପ୍ ବ୍ୟୁରୋକ୍ରାଟ୍ ଟିମ୍ ପହଞ୍ଚିଥିଲେ ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟରେ। ଏ ଆବାସିକ ବିଦ୍ୟାଳୟରେ 5T ଅଧୀନରେ ହୋଇଥିବା ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ସ୍ଥିତି ପରଖିଥିଲେ। ଶିକ୍ଷା ଭିତ୍ତିଭୂମିର ତଦାରଖ କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ରହିଥିଲେ। ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନେ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷା ପ୍ରକୋଷ୍ଠ ବୁଲି ଦେଖିବା ସହ ଲାଇବ୍ରେରୀର ଅନ୍ୟ ଭିତ୍ତିଭୂମି ମଧ୍ୟ ପରଖିଥିଲେ। ଏହାପରେ 5T ସଚିବ, ମୁଖ୍ୟ ଶାସନ ସଚିବ ପିଲାମାନଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ପିଲାମାନଙ୍କ ସହିତ ଡାଇନିଂ ଟେବୁଲରେ ବସି ଖାଇଥିଲେ 5T ସଚିବ ଓ ମୁଖ୍ୟ ଶାସନ ସଚିବ। ଖାଦ୍ୟର ମାନ ମଧ୍ୟ ପରଖିଥିଲେ। ଏହାପରେ 5T ସଚିବ ଓହ୍ଲାଇଥିଲେ ବାସ୍କେଟବଲ ଟ୍ରାକକୁ। ସ୍କୁଲ ପରିସରରେ ଥିବା ବାସ୍କେଟବଲ ଟ୍ରାକରେ ପିଲାଙ୍କ ସହିତ ଖେଳିଥିଲେ। ହାଇସ୍କୁଲରେ ଶିକ୍ଷାର ମାନ ବୃଦ୍ଧି କରିବାକୁ ହେଲେ ଆଉ କ'ଣ ଦରକାର ବୋଲି ପିଲାମାନଙ୍କର ମତାମତ ସଂଗ୍ରହ କରିଥିଲେ। ହାଇସ୍କୁଲର ଶିକ୍ଷା ଭିତ୍ତିଭୂମି ଓ ପାଠପଢ଼ା ପରିବେଶରେ ସନ୍ତୁଷ୍ଟ ହୋଇଛନ୍ତି 5T ସଚିବ।
ବାସୁଦେବପୁର girls high school SC ST development ଡିପାର୍ଟମେଣ୍ଟର ତାକୁ ଭିଜିଟ୍ କଲୁ। ତ କ୍ୟାମ୍ପସ୍ ବହୁତ ସୁନ୍ଦର ଭାବରେ ଡେଭଲପ୍ କରାହେଇଛି। ତାର ICT lab, smart classroom plus library, science lab ଏବଂ ଡାଇନିଂ ହଲ୍ ଏସବୁ ଦେଖିଲୁ। ବହୁତ ଭଲ ଭାବରେ ଡେଭଲପ୍ କରାହେଇଛି କ୍ୟାମ୍ପସ୍ ଏବଂ ପିଲାମାନେ ମଧ୍ୟ ବହୁତ କନଫିଡେଣ୍ଟ ଅଛନ୍ତି, ବହୁତ ଖୁସି ଅଛନ୍ତି।
ସେମାନେ ଆସିକି ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ଆମର ଚତୁଃପାର୍ଶ୍ୱରେ ଯେତେ ସବୁ ତାଙ୍କ ଦ୍ୱାରା ଯେଉଁ ସବୁ କାମ ହେଇଛି, ଆମକୁ ବହୁତ ଖୁସି ଲାଗୁଥିଲା। ତାଙ୍କ ସହିତ ଆମେ ବୁଲିକି ବହୁତ ସୁନ୍ଦର ଉପଭୋଗ କଲୁ। ସେମାନେ ଯେଉଁ ପ୍ରକାର ଆମ ସହିତ ମିଳାମିଶି, ଆମ ସହିତ ହେଉଛି ଖେଳକୁଦ, ଡାଇନିଂ ହଲ୍ରେ ଖାଇବା ସବୁ ଆମକୁ ବହୁତ ଭଲ ଲାଗିଲା।
5T ସଚିବ ସାର୍ ଆସିଥିଲେ ଆଜି, ବହୁତ ଖୁସି ଲାଗିଲା। ସେ ଆମ ସହିତ ମିଳାମିଶା କଲେ, ବୁଲିଲେ ଆମ କ୍ଲାସରୁମ୍ ସବୁ, ସ୍ମାର୍ଟ କ୍ଲାସରୁମ୍ ଯେଉଁଠି ଆମେ ଖେଳକୁଦ କରୁ, ବାସ୍କେଟବଲ୍ ମଧ୍ୟ ଆମ ସହିତ ଖେଳିଲେ। ଇ ଲାଇବ୍ରେରୀ ମଧ୍ୟ ଆସିକି ଦେଖିଲେ, ବହୁତ ଭଲ ଲାଗିଲା ତାଙ୍କୁ।
ସାର୍ମାନେ ଆସିଥିଲେ ଆଜ୍ଞା, ସବୁ ବିଦ୍ୟାଳୟ ପରିଦର୍ଶନ ଦେଖିଲେ। ପରିଦର୍ଶନ ତାର ଯେଉଁ ଚତୁଃପାର୍ଶ୍ୱ ଯେଉଁ ବିଭିନ୍ନ ପ୍ରକାର ଯେଉଁ କାରୁକାର୍ଯ୍ୟ ହେଇଛି ବହୁତ ସୁନ୍ଦର, ସେ ସବୁ ଦେଖିଲେ ବୁଲିକିନି। ଆଉ ପିଲାଙ୍କର ଯେଉଁ ହେଇଛି ICT lab ହେଇଛି, ନୂଆ ମଡ଼ର୍ଣ୍ଣ ICT lab ହେଇଛି, ସାଇନ୍ସ ଲ୍ୟାବ୍ ହେଇଛି, ତ ଆପଣଙ୍କର ଯେଉଁ ଏ କ୍ଲାସ୍ ରୁମ୍, ସ୍ମାର୍ଟ କ୍ଲାସ୍ ରୁମ୍ ହେଇଛି, ସେଇଟା ବହୁତ ସୁନ୍ଦର ହେଇଛି। ସବୁ ବୁଲିକି ଦେଖିଲେ ଆଉ ବହୁତ ଖୁସି ହେଇକି ଯାଇଥିଲେ।
ମାଲକାନଗିରି ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଲକାନଗିରି ଭଦ୍ରାଞ୍ଚଳମ ରେଳ ପ୍ରକଳ୍ପ ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ। 173.416 କିଲୋମିଟର ଲମ୍ବା ମାଲକାନଗିରି ଭଦ୍ରାଞ୍ଚଳମ ପ୍ରସ୍ତାବିତ ରେଳ ପ୍ରକଳ୍ପକୁ 2021 ସେପ୍ଟେମ୍ବର 9 ତାରିଖରେ ସ୍ୱୀକୃତି ଦେଇଛି ରେଳବାଇ ବୋର୍ଡ। 2800 କୋଟି ଟଙ୍କାର ଏହି ପ୍ରକଳ୍ପ ଅଧୀନରେ 48ଟି ଗୁରୁତ୍ୱପୂର୍ଣ୍ଣ ଏବଂ 165ଟି ଛୋଟ ବ୍ରିଜ୍ ରହିଛି। ଏ ପ୍ରସ୍ତାବିତ ପ୍ରକଳ୍ପରେ ଆମ ରାଜ୍ୟର ମାଲକାନଗିରି, ବାଦଲି, କେୱାସିଗୁଡ଼ା, ରାଜଙ୍ଗୁଡ଼ା, ମହାରାଜପଲ୍ଲୀ ଏବଂ ଲୁଣିମାନଗୁଡ଼ାରେ ଷ୍ଟେସନ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ସେହିପରି ତେଲେଙ୍ଗାନାର କନ୍ନପୁରମ, କୁଟୁଗୁଡ଼ା, ପାଲୁ, ନନ୍ଦୀଗାମ, ଭଦ୍ରାଚଳମ ଏବଂ ପାଣ୍ଡୁରଙ୍ଗାପୁରମଠାରେ ମଧ୍ୟ ଷ୍ଟେସନ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ସର୍ଭେ ପାଇଁ 2022 ଜାନୁଆରୀରେ 307.64 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଆସନ୍ତା ଜୁନ୍ ସୁଦ୍ଧା ସର୍ଭେ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏହାଛଡ଼ା ରେଳମନ୍ତ୍ରୀ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଏବଂ ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ମୁଖ୍ୟ ଡାକଘର ଉଦ୍ଘାଟନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଅନୁଦାନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରେଳ ଓ ଡାକ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଭାରପ୍ରାପ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ଏବଂ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ମାଲକାନଗିରି ଗସ୍ତ ଅବସରରେ ରେଳମନ୍ତ୍ରୀଙ୍କୁ ଆଦିବାସୀମାନେ ପାରମ୍ପରିକ ନାଚ କରି ପାଛୋଟି ନେଇଥିଲେ। ମାଲକାନଗିରି ଗସ୍ତ ସାରି କେନ୍ଦ୍ରମନ୍ତ୍ରୀ କୋରାପୁଟ ଫେରି କୋରାପୁଟ ଷ୍ଟେସନରେ କୋରାପୁଟ ବିଶାଖାପାଟଣା ପାସେଞ୍ଜରର ସ୍ୱତନ୍ତ୍ର ଟ୍ରେନ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଖରା ଛୁଟି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଛନ୍ତି, ଏନେଇ ବିଭିନ୍ନ ବାଟରେ କଥା ଆସିଛି। ଉଚ୍ଚଶିକ୍ଷା ବିଭାଗ ଜୁନ୍ 1ରୁ 16 ତାରିଖରୁ ଛୁଟି ଘୋଷଣା କରିଛି। ସେହିପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛି। ସକାଳ 6ଟାରୁ 9ଟା ଯାଏଁ କ୍ଲାସ୍ ରହିଛି। ପିଲାମାନେ ଅଧା ଘଣ୍ଟା ଭିତରେ ଘରେ ପହଞ୍ଚି ଯାଉଛନ୍ତି। ଖରାକୁ ନେଇ ଯଦି ବିଶେଷ ପରିସ୍ଥିତି ଆସେ, ତେବେ ବିଭାଗ ଚିନ୍ତା କରି ନିଷ୍ପତ୍ତି ନେବ। ସେହିପରି ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହିତ ଏହାକୁ ପଢ଼ାଯିବ। 2 ବର୍ଷ ପିଲାଙ୍କର ପାଠପଢ଼ା କ୍ଷତି ଭରଣା କରିବା ଏହାର ମୂଳ ଲକ୍ଷ୍ୟ। ଏହା କେବଳ ଖରାଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ କେବଳ ପଢ଼ାଯିବନି, ପୁରା ସେସନରେ ପାଠ ପଢ଼ାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆମେ ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ରଖିଛୁ। ଏବେ ଯେଉଁଟା ରେଗୁଲାରଲି ଆମର ଯେଉଁଟା ଚାଲୁଛି, 7ଟାରୁ 10:30 ପର୍ଯ୍ୟନ୍ତ ଚାଲୁଛି, ଯେଉଁଟା 10:30 ବେଳକୁ ଖରା ହେଇଯାଉଛି ବୋଲି ଯେଉଁଟା କୁହାହେଉଛି। ଆପଣମାନେ ଜାଣିଛନ୍ତି ମେ 1ରୁ ସେଇଟା କୁହାହେଉଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ତେଣୁ 9ଟାରେ କ୍ଲାସ୍ ସରିଲା ପରେ ଅଧଘଣ୍ଟେ ଭିତରେ ପିଲାମାନେ ଯେତେବେଳେ ଖରା ଆସିନଥିବ ଘରେ ପହଞ୍ଚିବାରେ କିଛି ସମସ୍ୟା ହେବ ନାହିଁ। ଏଇ ବିଚାରରେ ଆମେ ଏଇ କଥାଟିକୁ ନିଷ୍ପତ୍ତି ନେଇଛୁ। ଆଉ ଯଦି ବିଶେଷ ପରିସ୍ଥିତି କିଛି ଆସେ ସେ ସମ୍ପର୍କରେ ସେତେବେଳେ ବିଭାଗ ଚିନ୍ତା କରିବ। ଆମେ ବର୍ତ୍ତମାନ ଏଇ ୱିକ୍ ଭିତରେ ଦେବା ପାଇଁ ସେ ତାଙ୍କର କହିଛନ୍ତି। ଟେଣ୍ଡର ପ୍ରକ୍ରିୟା ଅଲରେଡ଼ି ସରିଛି, ଆପଣ ଜାଣିଛନ୍ତି। ଖୁବ୍ ଶୀଘ୍ର ଆମେ ଏ ପୁସ୍ତିକାକୁ ଘଟଣା ନେଇକରି ଆମେ ଯାଉଛୁ ଯେଉଁଠି ରିଭାଇଭ୍ କୋର୍ସ କରିବା ପାଇଁ। ଆପଣମାନଙ୍କ ସୂଚନା ପାଇଁ ମୁଁ କହିବା ପାଇଁ ଚାହେଁ ଯେ କେବଳ ଏଇ ଛୁଟି ଦିନ ଭିତରେ ଯେ ରିଭାଇଭ୍ କୋର୍ସ କେବଳ ପଢ଼ା ହେବ ସେ କଥା ନୁହେଁ, ଆସନ୍ତା ସେସନରେ ମଧ୍ୟ ଜେନେରାଲ ପାଠପଢ଼ା ସହିତ ରେଗୁଲାର କୋର୍ସ ସହିତ ଏ ଯେଉଁ 2 ବର୍ଷ ଆମର ପାଠପଢ଼ା ହେଇପାରି ନାହିଁ ସେ ପାଠକୁ ମଧ୍ୟ ଏ ଦୁଇ ଆସନ୍ତା ସେସନ ତମାମ ମଧ୍ୟ ଏ ପାଠକୁ ରିଭାଇଭ୍ କୋର୍ସକୁ ମଧ୍ୟ ଜାରି ରହିବ।
ଗଜପତି ଜିଲ୍ଲାରେ ଚାଲିଛି ସ୍କୁଲ ବସ୍ ଏବଂ ଅଟୋ ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ସମୟରେ କେତେକ ଗାଡ଼ିରେ କାଗଜପତ୍ର ଠିକ୍ ନଥିବା ବେଳେ ଆଉ କିଛି ଗାଡ଼ିରେ ପିଲାଙ୍କୁ ମନ ଇଚ୍ଛା ବୋଝେଇ କରି ନିଆଯାଉଥିବା ଦେଖିବାକୁ ମିଳିଛି। ଚେକିଂ କରୁଥିବା ପରିବହନ ଅଧିକାରୀମାନେ ଉଲ୍ଲଂଘନକାରୀଙ୍କ ବିରୋଧରେ ସରକାରୀ ନିୟମ ଅନୁସାରେ ଜରିମାନା ଆଦାୟ କରୁଛନ୍ତି। ପରିବହନ ବିଭାଗ ପକ୍ଷରୁ 15ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଯାଞ୍ଚ କରାଯାଇ 3,34,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ଆଜି ଆମର ସକାଳୁ ଜୁନିୟର ଏମ୍ ବି ଯାଇଥିଲେ, ସମୁଦାୟ 15ଟା ଗାଡ଼ି ଯାଞ୍ଚ କରିଥିଲେ। ସେ ଭିତରୁ ଅଟୋ ଅଛି, ସ୍କୁଲ ଗୋଟେ ଅଟୋ ଆଉ ସ୍କୁଲ ବସ୍। ସମୁଦାୟ ଫାଇନ୍ ଆମାଉଣ୍ଟ ହେଉଛି 3,43,364। ସରକାର ଅର୍ଡ଼ର କରିଛନ୍ତି 20 ତାରିଖରୁ 28 ତାରିଖ, ତ ପୁରା କଣ୍ଟିନ୍ୟୁ ହେବ, ସଣ୍ଡେ 27 ତାରିଖ ଚାଲିବ।
ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜର ଜନ୍ମଦିନରେ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ନିଜର 59ତମ ଜନ୍ମଦିନରେ କ୍ୟାପିଟାଲ ହସ୍ପିଟାଲର ରକ୍ତ ଭଣ୍ଡାରରେ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର। ମନ୍ତ୍ରୀଙ୍କ ଶୁଭେଚ୍ଛୁ ତଥା ସମ୍ପର୍କୀୟମାନେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏନେଇ ମନ୍ତ୍ରୀ କହିଛନ୍ତି, ରକ୍ତଦାନ ଏକ ମହତ୍ଦାନ। ରକ୍ତ ଅଭାବରୁ ଆଜି ଅନେକ ରୋଗୀ ରକ୍ତ ପାଉନାହାନ୍ତି। ପୂର୍ବ ଅପେକ୍ଷା ଏବେ ଅଧିକ ଲୋକ ରକ୍ତଦାନ କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ କରୁଥିବାରୁ ଶୁଭେଚ୍ଛୁମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ରକ୍ତର ଯାହା ଆବଶ୍ୟକତା ଅଛି ଆମେ ଜାଣିଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଇଟା ଗୋଟେ ନିବେଦନ ସମସ୍ତଙ୍କର ଗଠନ ପ୍ରାୟ ଅଛି ଯେ ଯାହାର କାର୍ଯ୍ୟକ୍ରମ ଭିତରେ ରକ୍ତଦାନ କରନ୍ତୁ ଏବଂ ଏଇଟା ମଧ୍ୟ ବ୍ଲଡ଼ ବ୍ୟାଙ୍କ ତରଫରୁ ମଧ୍ୟ ଜନ୍ମଦିନ, ବିବାହ ବାର୍ଷିକ, ଶ୍ରାଦ୍ଧ ଦିବସରେ ରକ୍ତଦାନ କରିବା ପାଇଁ ଗୋଟେ ପ୍ରୋତ୍ସାହିତ କରିବା ପାଇଁ ସମଗ୍ର ରାଜ୍ୟରେ ଆଜି ରକ୍ତଦାନ ପାଇଁ ଗୋଟେ ଆନ୍ଦୋଳନ ଚାଲିଛି। ଆଉ ସେଇ ଆଧାରରେ ମୁଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରେ ଏବଂ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ସେମାନେ ଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରନ୍ତି। ଆଜି ଖୁସି ଯେ ଆମର ଆଜିର ଦିନରେ ଯେଉଁ ରକ୍ତଦାନ ମାଧ୍ୟମରେ ଜନ୍ମଦିନ ପାଳନ କରୁଛୁ।
ଦେଶରେ ସଂକ୍ରମଣ ବଢ଼ିବା ପରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ଲହର ସମୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ତାହା ବିଶେଷ ପ୍ରଭାବ ପକାଇନଥିଲା। ଚତୁର୍ଥ ଲହର ନେଇ ଆମେ ସଚେତନ ଅଛୁ। ପିଲାଙ୍କର ପାଠପଢ଼ା ପ୍ରତି ଗୁରୁତ୍ୱ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ଯାହା ଗାଇଡଲାଇନ୍ ଆଣିବ ତାକୁ ପାଳନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମାଟ୍ରିକ ପରୀକ୍ଷା ପାଇଁ ସବୁ ହବ୍କୁ ପ୍ରଶ୍ନପତ୍ର ଯାଇସାରିଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ଅଛି। ଆପଣମାନେ ଦେଖୁଛନ୍ତି ଗଣମାଧ୍ୟମ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ସଚେତନତା ଜାରି ରଖିଛି। ଚତୁର୍ଥ ଲହର, ତୃତୀୟ ଲହର ବେଳେ ମଧ୍ୟ ଏହିପରି ଭାବରେ ଏକ ଅବସ୍ଥା ପରିବେଶ ତିଆରି ହେଇଥିଲା, କିନ୍ତୁ ତୃତୀୟ ଲହର ଏପରି ଭାବରେ କିଛି ଏଫେକ୍ଟ କଲା ନାହିଁ। ତେଣୁ ଚତୁର୍ଥ ଲହର କଥା ଯେତେବେଳେ ଆସିଛି ଚର୍ଚ୍ଚାରେ ଅଛି, କିନ୍ତୁ ପିଲାମାନଙ୍କର ପାଠପଢ଼ା କଥାଟାକୁ ଗୁରୁତ୍ୱ ଦେଇକି ଆମେ ଜାରି ରଖିଛେ। ସେପରି ଅବସ୍ଥା ଯଦି କିଛି ଆସେ ତାହେଲେ ସ୍ୱାସ୍ଥ୍ୟ ବିଭାଗର ଯାହା ପରାମର୍ଶ ରହିବ ଆମ ବିଭାଗ ପ୍ରତି ସେ ସମ୍ପର୍କରେ ବିଭାଗ ବିଚାର କରିବ, ନିଷ୍ପତ୍ତି ନେବ।
ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନରେ ଖବର ଏତିକି। ନମସ୍କାର।